ମସଜିଦରେ ତାଣ୍ଡବ ରଚିଲା ମୃତ୍ୟୁ। ପ୍ରାର୍ଥନା କରୁ କରୁ ମାଡ଼ି ଆସିଲା ମୃତ୍ୟୁ। ଅଶୁଭ ପାଲଟିଗଲା ଶୁଭ ଶୁକ୍ରବାର। ଚାହୁଁ ଚାହୁଁ ଶବ ପାଲଟିଗଲେ 700 ଶ୍ରଦ୍ଧାଳୁ। ପବିତ୍ର ରମଜାନ ମାସ ପାଇଁ ଶୁକ୍ରବାର ମ୍ୟାଁମାରର ବିଭିନ୍ନ ମସଜିଦରେ ଭିଡ଼ ଲାଗିଥିଲା। ସମସ୍ତେ ପ୍ରାର୍ଥନା କରୁଥିଲେ। ହେଲେ କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ ବୋଲି, ପ୍ରାର୍ଥନା କରୁ କରୁ ପ୍ରାଣ ଚାଲିଯିବ ବୋଲି। ମ୍ୟାଁମାରର ଏକ ମୁସଲମାନ ସଂଗଠନର ସୂଚନା ଅନୁସାରେ ଶୁକ୍ରବାର ହୋଇଥିବା ପ୍ରକୃତିର ତାଣ୍ଡବରେ ପ୍ରାୟ 60ରୁ ଅଧିକ ମସଜିଦ ଭାଙ୍ଗି ଯାଇଛି। 7.7 ତୀବ୍ରତାର ବିଶାଳ ଭୂକମ୍ପରେ ମସଜିଦରେ ପ୍ରାର୍ଥନା କରୁଥିବା 700 ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ସେପଟେ ମ୍ୟାଁମାରରେ ଜାରି ରହିଛି ମୃତ୍ୟୁର ତାଣ୍ଡବ। ଆଜି ବି ବାହାରୁଛି ଭଗ୍ନାବଶେଷ ତଳୁ ମୃତଦେହ। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 1700 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 3400 ଜଣ ଆହତ ଅଛନ୍ତି ଏବଂ 300ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି। ହେଲେ ମସଜିଦରେ ଯେତେବେଳେ ପ୍ରାର୍ଥନା ଚାଲିଥିଲା, ସେତେବେଳେ ଅଚାନକ ମାଡ଼ି ଆସିଲା ମୃତ୍ୟୁ ଆଉ ଚାହୁଁ ଚାହୁଁ ଚାଲିଗଲା 700 ଶ୍ରଦ୍ଧାଳୁଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।